ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭାଇନା ବର୍ତ୍ତମାନ ବଜାର ବାହାରିଛନ୍ତି। କ'ଣ ପାଇଁ ବାହାରିଛନ୍ତି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭାଇନା ଯେହେତୁ ଗାଡ଼ି ଚଲେଇତେ ଭଲକି ଶିଖିନାହାନ୍ତି, ରାସ୍ତା ଟିକେ ଭଲ ନାହିଁ, ସେଇଥିପାଇଁ ଭାଇନା କାହା ଗାଡ଼ି ଦେଖି ବଜାର ଯିବେ। ଚାଲ ବଜାର ଚାଲ। ଭାଇନା ବର୍ତ୍ତମାନ ବ୍ୟାଗ୍ ଗୋଟେ ଧରିକି ବଜାର ବାହାରିଲେ। ଭାଇନା ଆସିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ବଜାରରୁ ଆସିସାରିଲା ପରେ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିଯାଇଛି। ଭାଇନା ବଜାରରୁ ଆସିଯାଇଛନ୍ତି। ଆସିଲା ବେଳକୁ ଇଟିଲି, ଘୁଗୁନି ଆଉ ବରା ଆଣିଥିଲେ। ବର୍ତ୍ତମାନ ଏବେ ଖାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଖାଇବାରେ ଅଛି ରୁଟି ଆଉ ଇଟିଲି, ଘୁଗୁନି, ବରା। ଆଉ ମୁଁ ବର୍ତ୍ତମାନ ଯାଉଛି ଏବେ ଖାଇବି। ଭାଇନାଙ୍କର ଇଟିଲି ଘୁଗୁନି ଖିଆ ସରି ଆସିଲାଣି, ମୋର ବର୍ତ୍ତମାନ ଖିଆ ବି ଆରମ୍ଭ ହେଲା। କାଲିକା ରୁଟି ଥିଲା, ସେଥିପାଇଁ କାଲିକା ରୁଟି ତା ସହିତ ଇଟିଲି, ଘୁଗୁନି, ବରା। ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳ ଖିଆ ସରିଯାଇଛି। ଭାଇନା ବଜାର ଯାଇଥିଲେ, ସଉଦା ପରିବାପତ୍ର ଆଉ ଚିକେନ୍ ନେଇକି ଆସିଲେ, ଆଉ ଇଟିଲି, ଘୁଗୁନି ଆଉ ବରା ଆଣିଥିଲେ। ଆମର ଖିଆ ହେଲା। ଆଉ ଆପଣମାନେ ଦେଖିଲେ, ଭାଇନା ଆଜି 8ଟା ଖଣ୍ଡ ବେଳେ ବଜାର ଯାଇଥିଲେ। ଭାଇନା ଗାଡ଼ି ଚଲେଇବା ପାଇଁ ଟିକେ ଗୋଡ଼ ପ୍ରୋବ୍ଲେମ୍ ଯୋଗୁରୁ ଟିକେ ଗୋଡ଼ ଟିକେ କଷ୍ଟ ହେଉଛି, ସେଇଥିପାଇଁ ଭାଇନା ଏ ଗାଡ଼ି ଏତେ ନେଉନାହାନ୍ତି। ଗାଡ଼ି ଟିକେ ନା ରାସ୍ତା ଟିକେ ଏତେ ଭଲ ରାସ୍ତା ନାହିଁ, ଉଞ୍ଚା ଖାଲ ରାସ୍ତା, ଆଉ ସେଇଥିପାଇଁ ଭାଇନା ଏ ଗାଡ଼ି ନେଉନାହାନ୍ତି। ଏଇଠି ଯାହା ଅଳ୍ପ ବାଟ ଝିଆ ଚଲାଚଲି କରୁଛନ୍ତି। ଆଉ ଅନ୍ୟ ଜଣ ଗାଡ଼ିରେ ଯାଇଥିଲେ, ପୁଣି ଅନ୍ୟ ଜଣ ଗାଡ଼ିରେ ବି ଆସିଲେ, ଗାଁ ପିଲା ଆଣିକି ଛାଡ଼ି ଦେଇଗଲେ। ଆଉ ସଉଦା ପରିବାପତ୍ର ଆଣିଛନ୍ତି ଆଉ ତା ସହିତ ଚିକେନ୍ ଆଣିଛନ୍ତି। ଆମର ଆଜି ଚିକେନ୍ ରୋଷେଇ ହେବ। ମୁଁ ସପ୍ତାହରେ 2 ଦିନ ଆଇଁଷ ଖାଏ, ବୁଧବାର, ଶୁକ୍ରବାର। ଆଉ ଅନେକ ବାର ଆଇଁଷ ଖାଏନା। ମଙ୍ଗଳବାର, ମଙ୍ଗଳବାର ସକାଳେ ସେଇଠି ଆଇଁଷ ଖାଏନା। ମୁଁ ଝିଅ ବେଳେ ବି ଆଇଁଷ ଖାଉନଥିଲି ମଙ୍ଗଳବାର, ଆଉ ସୋମବାର, ମଙ୍ଗଳବାର ଝିଅ ବେଳେ ଖାଉନଥିଲି। ତାପରେ ବର୍ତ୍ତମାନ ଗୁରୁବାର ଆଉ ଶନିବାର। ଶନିବାର ମୁଁ ହନୁମାନଙ୍କ ବାର ବୋଲି ସେଥିପାଇଁ ମଙ୍ଗଳବାର, ଶନିବାର। ଆଗରୁ ତ ମଙ୍ଗଳବାର ଖାଉନଥିଲି, ତା ସହିତ ଶନିବାର ଖାଉନି। ରବିବାର ନୃସିଂହନାଥ ଠାକୁରଙ୍କ ପାଖକୁ ଯାଇଥିଲି, ସେଇଥିପାଇଁ ଯେହେତୁ ରବିବାର ହେଉଛି ସୂର୍ଯ୍ୟଙ୍କ ବାର, ଆମେ କୌଣସି ଠାକୁରଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ଗୋଟିଏ ଠାକୁର ହେଉଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟ ଦେବତା, ତାଙ୍କୁ ହିଁ ଆମେ ଦେଖିପାରୁଛନ୍ତି। ସେଇଥିପାଇଁ ରବିବାର ମୁଁ ଆଇଁଷ ଖାଉନି। ଆଉ ବୁଧବାର, ଶୁକ୍ରବାର 2ଟା ବାର ଆମର ପ୍ରାୟ ଦିନ ଆଇଁଷ ହୁଏ। ଆଉ ଭାଇନା ଏଇଠୁ ମାଛ ରଖା ହେଇଯାଉଥିଲା। ଭାଇନାଙ୍କ ସବୁବେଳେ ବଜାର ଯିବା ପାଇଁ ଭାଇନା ଗୋଡ଼ ବଥା, ଇଏ ଗୋଡ଼ ଯୋଗୁରୁ ସେ କଷ୍ଟରେ ଯାଇପାରୁନାହାନ୍ତି। ଆଜି କହିଲେ, ମୁଁ ଯାଉଛି ଟିକେ ଚିକେନ୍ ଟିକେ ଆଣିବି, ବହୁତ ଦିନ ହେଲା ଚିକେନ୍ ଖାଇନି, ଚିକେନ୍ ଯାଉଛି ଆଣିବି। ସେଇଥିପାଇଁ ସେ ଯାଇଥିଲେ, ଚିକେନ୍ ନେଇକି ଆସିଲେ। ଆଉ ଚିକେନ୍ ରୋଷେଇ ହେବ। ମୁଁ ଯାଉଛି ବର୍ତ୍ତମାନ ଚିକେନ୍ ରୋଷେଇ କରିବି। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ରୋଷେଇ ଆରମ୍ଭ କରିଦେବା। ଭାତ ରାନ୍ଧି ସାରିଛି। ମୁଁ କହିଲି ଭାତ ରାନ୍ଧି ସାରିଛି, ଯାଉଛି ବର୍ତ୍ତମାନ ଏବେ ଚିକେନ୍ ରୋଷେଇ କରିବି। ଚାଲନ୍ତୁ, ବର୍ତ୍ତମାନ ଚିକେନ୍ ରୋଷେଇ ଆରମ୍ଭ କରିଦେବା। ବର୍ତ୍ତମାନ ଆମର ଚିକେନ୍ ରୋଷେଇ ଆରମ୍ଭ ହେଇଯାଇଛି। ମସଲା କଷୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମସଲା କଷା ଚାଲିଛି। ଦେଖନ୍ତୁ ଚିକେନ୍। ବର୍ତ୍ତମାନ ଚିକେନ୍ ନେଇକି ଟିକେ ଧୋଇଦେବି, ତାପରେ ମସଲା କଷା ହେଉଛି, ମସଲା ସହିତ ପଡ଼ିବ।
ମସଲାରେ ଆମର ଚିକେନ୍ ପଡ଼ିକି ବର୍ତ୍ତମାନ କଷା ହେଉଛି। ବର୍ତ୍ତମାନ ଚିକେନ୍ ତରକାରୀ ଆମର ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଯାଇଛି। ଭାଇନାଙ୍କର ଖିଆ ସରିଗଲାଣି। ମୋର ବର୍ତ୍ତମାନ ଏବେ ଖିଆ ଆରମ୍ଭ ହେବ। ଭାତ ତା ସହିତ ଚିକେନ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, କାକୁଡ଼ି, ଟମାଟୋ, ଗାଜର, ଆମ୍ବ, ପିଆଜ, ତା ସହିତ ଚିକେନ୍। ବର୍ତ୍ତମାନ ଯାଉଛି ଏବେ ଖାଇବି। ବର୍ତ୍ତମାନ ଏବେ ଖାଇବି ଭାତ, ତା ସହିତ ଚିକେନ୍। ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 4:30 ବାଜିଯାଇଛି। ଆମର ଖିଆପିଆ ସରିଯାଇଛି କେତେବେଳଠୁ। ତାପରେ ଘର ପହଁରା ପହଁରି, ବାସନ ମଜାମଜି ସବୁ କାମ ସରିଯାଇଛି। ଆଉ ଖାଇସାରିଲା ପରେ ମୁଁ ଆଜି ଆମ୍ବ 3ଟା 4ଟା ଆମ୍ବ ମୋର ବହୁତ ପସନ୍ଦ, ଗଛ ଆମ୍ବ। ମୁଁ 3 4ଟା ଆମ୍ବ ଖାଇସାରିଲା ପରେ ଖାଇଦେଇଛି। ମୁଁ କହିଲି ଚିକେନ୍ ଖାଇଛି, ପେଟ ଫେଟ କାଟିବ, କ'ଣ କରିବ। ଖିଆ ସରିଯାଇଛି ମୋର। ଭାଇନା କହିଲେ, ଆମ୍ବ ତୁ ସବୁ ଆମ୍ବ ଖାଇଦେବୁ, ମୋ ବେଳକୁ ଆମ୍ବ ନଥିବ। ଆମ୍ବ ଖିଆ ସରିଯାଇଛି। ଭାଇନା ବର୍ତ୍ତମାନ ଏବେ ଶୋଇଛନ୍ତି। ତାପରେ ମୁଁ କହିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତାପରେ ଭାଇନାଙ୍କୁ ଟିକେ କାଲି ଟିକେ ଥଣ୍ଡା ଜ୍ୱର ଫର ଟିକେ ଜ୍ୱର ଟିକେ ହେଇଯାଇଥିଲା। ସେଥିପାଇଁ ଭାଇନା କାଲି ଗୋଟେ ପାରାସିଟାମଲ୍ ଖାଇଥିଲେ, ସେଥିପାଇଁ ଜ୍ୱର ଟିକେ କମିଯାଇଥିଲା। ପୁଣି ଆଜି ପୁଣି ଟିକେ ଜ୍ୱର ଟିକେ ଲାଗିଲା, ସେଥିପାଇଁ ପାରାସିଟାମଲ୍ ଆଉ ଗୋଟେ ଖାଇ ଦେଇଛନ୍ତି। କ'ଣ ହେବ ଆଗକୁ, ଥଣ୍ଡା ମାନେ ପାଗ ଚେଞ୍ଜ ହେଉଛି, କେତେ ବେଳେବେଳେ ଥଣ୍ଡା ଜ୍ୱର ଯାହା ବି ହଉ ଲାଗି ରହିବ। ଆପଣମାନେ, ଆମ ଅଶୋକ ଗଛରେ କି ସୁନ୍ଦର ଫୁଲ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଶୋକ ଗଛରେ ଦେଖନ୍ତୁ କେତେ ବହୁତ ଫୁଲ ହେଇଛି। ଆପଣ ତ ଦେଖିଲେ ଅଶୋକ ଗଛରେ କେତେ ସୁନ୍ଦର ଫୁଲ ହେଇଛି। ଆପଣମାନେ ମୋ ସହିତ ଏହିପରି ଭାବରେ ଯୋଡ଼ି ହେଇ ରହିଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।